ଧରାପଡ଼ିଲା ବିଏସ୍କେୱାଇ ଯୋଜନାର ମିଛ ପ୍ରଚାର। ହୃଦୟ ପ୍ରତିରୋପଣରେ 5 ଲକ୍ଷ ଟଙ୍କାର ଦେୟମୁକ୍ତ ଚିକିତ୍ସା ସୁବିଧା ପାଇଥିବା ବିଜ୍ଞାପନରେ ଫଟୋ ସହ ପ୍ରକାଶିତ। ସାମ୍ନାକୁ ଆସିଲା ଆମ ଓଡ଼ିଶା ନବୀନ ଓଡ଼ିଶାର ମିଛ ପ୍ରଚାର ପତ୍ର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତରେ ଧରାପଡ଼ିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ମିଛ ପ୍ରଚାର। ଆଶ୍ଚର୍ଯ୍ୟର କଥା, ଏହି ପଞ୍ଚାୟତର ଚିତ୍ରମଣି ମହାରଣା ନାମକ ମହିଳା କେବେ କୌଣସି ରୋଗ ବ୍ୟାଧିରେ ପଡ଼ିନାହାନ୍ତି। ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ବିଏସ୍କେୱାଇ କାର୍ଡରେ ହୃଦୟର ପ୍ରତିରୋପଣରେ 5 ଲକ୍ଷ ଟଙ୍କାର ଦେୟମୁକ୍ତ ଚିକିତ୍ସା ସୁବିଧା ପାଇଥିବା ଦର୍ଶାଯାଇଛି। ଏଭଳି ମିଛ ପ୍ରଚାରକୁ ନେଇ ଚିତ୍ରମଣିଙ୍କ ପରିବାର ଉଦ୍ବେଗ ପ୍ରକାଶ କରିବା ସହ ମାନହାନି ମାମଲା କରିବେ ବୋଲି କହିଛନ୍ତି। ଏକ ନିରପେକ୍ଷ ନିର୍ବାଚନ କରାଇବା ପାଇଁ ଆଦର୍ଶ ଆଚରଣ ବିଧି ନିୟମ ତିଆରି ହୋଇଥାଏ, କିନ୍ତୁ ଖୋଦ୍ ଶାସକ ଦଳର ନେତା ଏହି ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି। ଏଥିରେ ସାହାଯ୍ୟ କରୁଛନ୍ତି ମିଶନ ଶକ୍ତିର ସଭାନେତ୍ରୀ ଓ ପଞ୍ଚାୟତର ମିଶନ ଶକ୍ତିର ସଭାନେତ୍ରୀମାନେ। କିପରି ନିଜର ସରକାରୀ ହ୍ୱାଟ୍ସଆପ୍ ଜରିଆରେ ମେସେଜ କରି ମହିଳାମାନଙ୍କୁ ଡକାଇ ଖୋଦ୍ ବିଧାୟକ ପ୍ରଶାନ୍ତ ବେହେରା ଉପସ୍ଥିତ ରହି ମିଟିଂ ଆୟୋଜନ କରୁଛନ୍ତି। ସରକାରୀ କର୍ମଚାରୀ ଏବଂ ଅଫିସର କୌଣସି ଦଳୀୟ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ମନା ଥିଲାବେଳେ ଏହା କିପରି କଲେ ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଦେଖାଯାଉ ଏହା ଉପରେ ନିର୍ବାଚନ କମିଶନ କି ପଦକ୍ଷେପ ନେଉଛନ୍ତି। ମେଡିକାଲ ଛାତରୁ ସିଲିଂ ଏବଂ କଂକ୍ରିଟ ଖସି ରୋଗୀ ଗୁରୁତର। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ପୁରୁଷ ବିଭାଗରେ ଗତକାଲିଠାରୁ ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତ ବାରିଗାଁର ନାରାୟଣ ନାହକଙ୍କ ପୁଅ ରାଜେଶ ନାହକ ଚିକିତ୍ସିତ ହେଉଥିଲେ। ଶରୀରରେ ରକ୍ତର ଅଭାବ ଯୋଗୁଁ ରକ୍ତ ନେଉଥିଲେ। ଆଜି ବ୍ଲଡ ନେଉଥିବା ସମୟରେ ହଠାତ୍ ଛାତରୁ କଂକ୍ରିଟ ଖସି ରାଜେଶଙ୍କ ମୁଣ୍ଡରେ ପଡ଼ିଥିଲା। ଏଭଳି କଂକ୍ରିଟ ଖସିବାରୁ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଭୟଭୀତ ଅବସ୍ଥାରେ ଥିବା କଥା କହିଛନ୍ତି ରାଜେଶଙ୍କ ବାପା। ନିଆରା ପରମ୍ପରା ରଙ୍ଗର ପର୍ବ ହୋଲି ପାଳନ କଲେ ଯୁବଗୋଷ୍ଠୀ। ରଙ୍ଗର ପର୍ବ ହୋଲିରେ ସ୍ନେହ, ଶ୍ରଦ୍ଧା, ଭକ୍ତି ଓ ପ୍ରେମର ରଙ୍ଗରେ ରଙ୍ଗେଇ ହେଉଛି ସହରଠୁ ଗାଁ। ଭାଇଚାରାର ଏହି ପର୍ବରେ ସମସ୍ତେ ଏକାକାର ହୋଇ ଉଠିଥିବା ବେଳେ ଗାଁର ଯୁବକମାନଙ୍କ ମଧ୍ୟରେ ଦେଖାଦେଇଥାଏ ନିଆରା ଉତ୍ସାହ। ମାତ୍ର ପାରମ୍ପରିକ ଢଙ୍ଗରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ରଙ୍ଗର ପର୍ବ ହୋଲି ପାଳନ ହେଉଥିବା ବେଳେ ସ୍ୱତନ୍ତ୍ର ଢଙ୍ଗରେ ହୋଲିକୁ ପାଳନ କରିଛନ୍ତି ଆନନ୍ଦପୁର ଉପଖଣ୍ଡର ଯୁବଗୋଷ୍ଠୀ ଏବଂ ଶାଳପଡ଼ାସ୍ଥିତ ଗରିବ ସେବା ସଦନର ସଭାପତି ତଥା ସମାଜସେବୀ ଡକ୍ଟର ଶମ୍ଭୁନାଥ ରାଉତ ଏବଂ ସମସ୍ତ ସଦସ୍ୟମାନେ। ରଙ୍ଗର ଓ ଭାଇଚାରାର ପର୍ବ ହୋଲି। ପ୍ରମୁଖ ପର୍ବମାନଙ୍କ ମଧ୍ୟରୁ ହୋଲି ହେଉଛି ସ୍ୱତନ୍ତ୍ର। ବର୍ଷକୁ ଥରେ ଏହି ପର୍ବ ଧୁମଧାମରେ ପାଳନ କରାଯାଇଥାଏ। ରଙ୍ଗମୟ ହୋଇଯାଏ ସାରା ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ। ପରମ୍ପରା ଅନୁଯାୟୀ ହୋଲିକା ଦହନ, ରଙ୍ଗଖେଳ ଇତ୍ୟାଦି ପାଳନ କରାଯାଇଥାଏ। ଆଉ ଏଇଥିପାଇଁ ସାରା ଭାରତ ଆଜି ଉତ୍ସବ ମୁଖର। ହିନ୍ଦୁ ପରମ୍ପରାରେ ଦୀପାବଳି ପରେ ହୋଲି ହେଉଛି ଗୁରୁତ୍ୱପୂର୍ଣ୍ଣ ପର୍ବ। ଏହି ହୋଲିକା ଦହନଠାରୁ ଆରମ୍ଭ କରି କିଛି ସ୍ଥାନରେ 2 ଦିନ ପର୍ଯ୍ୟନ୍ତ ରହିଥାଏ। ଉତ୍ସାହର ସହିତ ରଙ୍ଗ ଖେଳିବା ଏବଂ ସମନ୍ୱୟ ବୃଦ୍ଧି ପାଇଁ ଏହା ଏକ ଦିନ। ହୋଲି ମହୋତ୍ସବ କିମ୍ବା ରଙ୍ଗର ପର୍ବ ଏକ ଆକର୍ଷଣୀୟ ସାଂସ୍କୃତିକ ଏବଂ ଧାର୍ମିକ ଉତ୍ସବ, ଯାହା କେବଳ ରଙ୍ଗ ସହିତ ଖେଳିବାଠାରୁ ଭାଇଚାରାର ଅଧିକ ଜଡ଼ିତ। ହୋଲି ହେଲା କାଳ। ହୋଲି ଖେଳିସାରି ପୋଖରୀରେ ଗାଧୋଇବାକୁ ଯାଇ ନାବାଳକ ମୃତ। କଟକ ଜିଲ୍ଲା ସାଲେପୁର ବ୍ଲକ ଛାଣିପୁର ପଞ୍ଚାୟତର ସରୋଜ କୁମାର ଦାସଙ୍କ ପୁତ୍ର ଆଶିଷ କୁମାର ଦାସ, ବୟସ 17 ବର୍ଷ, ସେ ଯୁକ୍ତ 2 ବର୍ଷର ଛାତ୍ର। ହୋଲି ଖେଳିସାରି କରମୁଆ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଗାଁ ଲୋକେ ହଠାତ୍ ଦେଖିଥିଲେ ଯେ ଗାଧୋଇବା ବେଳେ ପିଲାଟି ବୁଡ଼ି ଯାଉଛି। ଗାଁ ଲୋକେ ଡକାଡକି ହୋଇ ପିଲାଟିକୁ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ କିଏ ଜାଣିଥିଲା ରଙ୍ଗ ଖେଳି ଗାଧୋଇବାକୁ ଯାଇ ଆଉ ଫେରିବେନି ବୋଲି ଆଶିଷ।